ଜାଣିଛନ୍ତି, ମୋତେ ଆଜି ନା ଜମା ଭଲ ଲାଗୁନଥିଲା। ମୁଁ ମନେ ମନେ ଭାବୁଥିଲି, କେହି ଟିକେ ମୋତେ ବାହାରକୁ ବୁଲେଇବାକୁ ନେଇଗଲେ କେତେ ଭଲ ହୁଅନ୍ତା। ବାସ୍, ଏତିକି ମନେ ମନେ ଭାବିଛି, ବାପା ଆସି କହିଲେ, "ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, କାଳୀ ପୂଜା ଦେଖିବା ପାଇଁ ଭଦ୍ରକ ଯିବା।" ଆଉ ବାପା କହିଦେଲେ ମାନେ ମୁଁ ରେଡ଼ି ହେଇକି ପୁରା ବାହାରି ପଡ଼ିଲି। ଆଉ ସପରିବାର ଆମେ ଆସି ପହଞ୍ଚିଗଲୁ ଭଦ୍ରକରେ। ଭଦ୍ରକର କାଳୀ ପୂଜା ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ମୁଁ ମୋର +3 ଟାଇମ୍ରେ ହିଁ ଆସିଥିଲି, ସେ ପୁଣି ସାଙ୍ଗମାନଙ୍କ ସହିତ। ଏମିତି ଫ୍ୟାମିଲି ସହିତ କେବେ ବି ଆସିନି। ପୂଜା ମେଳା ବୁଲିବାକୁ ଯିବୁ, ତା ମାନେ ତ ଭରପୁର ଖାଦ୍ୟ ଖାଇବୁ, ବହୁତ ସାରା ସପିଂ କରିବୁ, ଠାକୁରଙ୍କୁ ଦର୍ଶନ କରିବୁ ଆଉ ଫୁଲ୍ଲି ଏନ୍ଜୟ କରିବୁ। ବାସ୍, ଆଉ ଗୋଡ଼ ତ ମୋର ତଳେ ଲାଗୁନି। ତ ଗୋଟେ ପରେ ଗୋଟେ ଠାକୁରଙ୍କୁ ମୁଁ ଦର୍ଶନ କରି ଚାଲିଛି, ମାନେ ଗୋଟେ ମେଢ଼ ପରେ ଗୋଟେ ମେଢ଼କୁ ମୁଁ ବୁଲି ବୁଲି ଦେଖୁଥିଲି। ଆଉ ସବୁ ଠାକୁର ବହୁତ ସୁନ୍ଦର ଭାବରେ ସଜେଇ ହେଇଥିଲେ ଆଉ ବହୁତ ସାରା ସୋସିଆଲ ମେସେଜ ବି ରଖିଥିଲେ ସାଇଡ଼୍ରେ। ସବୁ ଯାକ ମୋତେ ବହୁତ ଭଲ ଲାଗିଲା, ଆମେ ବହୁତ ଏନ୍ଜୟ କଲୁ। ଆଚ୍ଛା, ଭଦ୍ରକରୁ ମୋ ଭିଡ଼ିଓ କେତେ ଜଣ ଦେଖୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ କେତେ ଜଣ ଏ ବର୍ଷ ଭଦ୍ରକ ଯାଇକି କାଳୀ ପୂଜା ଦର୍ଶନ କରିଛ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଗୋଟେ ପରେ ଗୋଟେ ମେଢ଼ ମୁଁ ବୁଲି ସାରିଲିଣି। ଏବେ ଭିଡ଼ ଦେଖନ୍ତୁ, ମାନେ ଯେତେ ଯେତେ ସମୟ ବଢ଼ି ବଢ଼ି ଚାଲିଛି, ସେତେ ସେତେ ଭିଡ଼ ବି ବଢ଼ି ବଢ଼ି ଚାଲିଛି। ଆଉ ଭିଡ଼ ହେବନି କାହିଁକି? କେତେ କେତେ ଭକ୍ତ ମାଆଙ୍କର ଆସିଥିବେ ଦର୍ଶନ କରିବା ପାଇଁ। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିଛି, ମୁଁ ଆପଣଙ୍କୁ ସେତିକି ଦେଖିବା ପାଇଁ ଚେଷ୍ଟା କରିଛି।